ଯଦି ଆପଣଙ୍କ ମୋବାଇଲରେ ଏହି ୭ଟି ଆପ୍ ଅଛି, ତାହେଲେ ସାବଧାନ ହେଇଯାଆନ୍ତୁ। ଗୁଗଲ ପ୍ଲେ ଷ୍ଟୋର ମ୍ୟାଲୱେରରେ ଇଫେକ୍ଟ ଥିବା ଆପ୍ ମିଳିବା ସାମାନ୍ୟ କଥା। ଏଇ କିଛି ଦିନ ହେବ ଜୋକର ମ୍ୟାଲୱେରରେ ଇଫେକ୍ଟ ଥିବା ୭ଟି ଆପକୁ ପ୍ଲେ ଷ୍ଟୋରରେ ସ୍ପଟ୍ କରାଯାଇଛି। ଗୁଗଲ ଏହିସବୁ ଆପକୁ ବ୍ୟାନ୍ କରି ପ୍ଲେ ଷ୍ଟୋରରୁ ରିମୁଭ୍ କରିଦେବା ସତ୍ତ୍ୱେ ମଧ୍ୟ ଯଦି ଆପଣମାନେ ଏହି ଆପକୁ ଡାଉନଲୋଡ୍ କରିଥିବେ, ତାହେଲେ ଆପଣଙ୍କ ମୋବାଇଲରେ ଏହା ବର୍ତ୍ତମାନ ଯାଏଁ ରହିଥିବ। ଯଦି ଆପଣଙ୍କ ପାଖରେ ଏହି ଆପ୍ ଅଛି, ତାହେଲେ ତୁରନ୍ତ ଡିଲିଟ୍ କରିନିଅନ୍ତୁ, ନହେଲେ ଆପଣଙ୍କ ପର୍ସନାଲ ଡାଟା ଲିକ୍ ହେବାର ସମ୍ଭାବନା ରହିଛି। ଏହିସବୁ ଆପ୍ରେ ଭାଇରସ୍ ରହିଥିବାର ତଥ୍ୟକୁ ଚିହ୍ନଟ କରିଛନ୍ତି ସିକ୍ୟୁରିଟି ଫର୍ମ କାସ୍ପେରସ୍କାଏର ସିକ୍ୟୁରିଟି ରିସର୍ଚ୍ଚର ଟାଟିଆନା ସେସ୍କୋଭା। ତାଙ୍କ କହିବା ଅନୁସାରେ, ପ୍ଲେ ଷ୍ଟୋରରୁ ଡିଲିଟ୍ କରାଯାଇଥିଲେ ମଧ୍ୟ ୟୁଜରମାନଙ୍କ ମୋବାଇଲରେ ଯଦି ଆପ୍ଟି ଇନଷ୍ଟଲ୍ ହେଇକି ରହିଥାଏ, ତାହେଲେ ତାହା ୟୁଜରମାନଙ୍କର ବ୍ୟକ୍ତିଗତ ଜୀବନର ଡାଟା ଲିକ୍ କରିବାରେ ସକ୍ଷମ ହେବ। ସେହି ୭ଟି ଆପ୍ ଗୁଡ଼ିକ ହେଲା Now QR Scan, Emoji One Keyboard, Battery Charging Animations, Battery Wallpaper, Dazzling Keyboard, Volume Booster, Louder Sound Equalizer, Super Hero Effect, Classic Emoji Keyboard। ଯଦି ଆପଣଙ୍କ ମୋବାଇଲରେ ଏହି ୭ଟି ଆପ୍ ମଧ୍ୟରୁ କୌଣସି ମଧ୍ୟ ଆପ୍ ଅଛି, ତାହେଲେ ତୁରନ୍ତ ଡିଲିଟ୍ କରିନିଅନ୍ତୁ, ନଚେତ୍ ଆପଣଙ୍କର ସେନ୍ସିଟିଭ୍ ଡାଟା ମଧ୍ୟ ଆକ୍ସେସ୍ ହୋଇପାରେ। ଏହି ଆପ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଚେକ୍ କରାଯାଇପାରେ। ତେବେ ବେଳହୁଁ ସାବଧାନ ହୋଇ ଡିଲିଟ୍ କରିନିଅନ୍ତୁ ଏହି ଆପ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।